ହେବ ନିଜର ଆଇପିଏଲ୍ ଟିମ୍, ମିଳିଲା ଶୁଭ ଖବର। କଳିଙ୍ଗ ନାଁରେ 2026ରେ ଆଇପିଏଲ୍ ଟିମ୍ କିଣିବେ ଏହି ଶିଳ୍ପପତି। ଶୁଭ୍ରାଂଶୁ ହେବେ କ୍ୟାପ୍ଟେନ୍, ବାରବାଟୀ ହେବ ହୋମ ଗ୍ରାଉଣ୍ଡ। ଓଡ଼ିଶାରେ କ୍ରେଜ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ଏଥର 2026ରେ ସାରା ଭାରତରେ ଆଇପିଏଲ୍ରେ ରାଜ କରିବ ଓଡ଼ିଶା। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିକୁ ଅବହେଳା କରିବା ଏବେ ଅନ୍ୟ ଆଇପିଏଲ୍ ଟିମ୍ ମାନଙ୍କ ପାଇଁ ମହଙ୍ଗା ପଡ଼ିବ। ଏଥର ଓଡ଼ିଶାରେ ହେବ ନିଜସ୍ୱ ଆଇପିଏଲ୍ ଟିମ୍। ଓଡ଼ିଶା ନାଁରେ ଗୋଟିଏ ଆଇପିଏଲ୍ ଟିମ୍ କରିବା ପାଇଁ ଦାବି କଲେଣି ଓଡ଼ିଆ ଦର୍ଶକ। କେବଳ ତ ଦାବି କରିନାହାନ୍ତି, ଆଇପିଏଲ୍ ଟିମ୍ କିଣିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବା ପାଇଁ ଓଡ଼ିଶା ଆସିଥିବା ବେଳେ ଏଠାରେ କ୍ରିକେଟ ପାଇଁ ପାଗଳ ଦର୍ଶକମାନଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେଣୁ ଏବେ ଓଡ଼ିଶା ନାଁରେ ଆଇପିଏଲ୍ ଟିମ୍ କିଣି ଓଡ଼ିଶା ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ କ୍ୟାପ୍ଟେନ କରିବାକୁ ଚାହୁଁଛନ୍ତି ଓଡ଼ିଶାର କ୍ରିକେଟ ପାଗଳ ଦର୍ଶକମାନେ। କାରଣ ଓଡ଼ିଶା ଘରୁ ମାଗି ଆଣିଥିବା ତରକାରୀରେ ପେଟ ତ ପୁରିବନି, ଓଲଟି ଥରକେ ସବୁ ସରିଯିବ। ଆଉ ସେଇ ଓଡ଼ିଶା ଘର ତରକାରୀକୁ ଭରସା କଲେ ଉପାସରେ ବି ରାତି କଟିବ। ଯେମିତି ଏବେ ବର୍ଷ ବର୍ଷ ଧରି ଖେଳିବା ପାଇଁ ସୁଯୋଗ ନ ପାଇ ଭୋକିଲା ଅଛନ୍ତି ଓଡ଼ିଆ ଖେଳାଳି, ଆଉ ଓଡ଼ିଆ ପୁଅକୁ ଆଇପିଏଲରେ ଦେଖି ନ ପାରି ଉପାସ ଅଛନ୍ତି ଓଡ଼ିଶାର ଦର୍ଶକମାନେ। ତେଣୁ ଯାହା ହେଉଛି ହେଉ, ଆଗକୁ କିନ୍ତୁ ଆଉ ଓଡ଼ିଶା ଖେଳାଳିଙ୍କୁ ଅବହେଳା କରିବା ବରଦାସ୍ତ କରାଯିବନି। ଏଥର ଓଡ଼ିଶା ପାଇଁ ନିଜର ଗୋଟିଏ ଆଇପିଏଲ୍ ଟିମ୍ କରିବା ପାଇଁ ଓଡ଼ିଶାର ରାଜଧାନୀ ଆଉ ଶିଳ୍ପପତିମାନଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ଦର୍ଶକମାନେ। କାରଣ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗ ଯେମିତି ଟିମ୍ରୁ ବାହାର କରିଦେଇଛି, ତାର ଜବାବ ଦେବାକୁ ଇଚ୍ଛା କରିଛନ୍ତି ଓଡ଼ିଆ ଲୋକେ। ଶୁଭ୍ରାଂଶୁ ସେନାପତିଙ୍କୁ ଏଥର ଆଇପିଏଲ୍ ମ୍ୟାଚ୍ରେ ଖେଳୁଥିବାର ଦେଖିବା ପାଇଁ ଅପେକ୍ଷା କରିଥିଲେ ଓଡ଼ିଶାର କୋଟି କୋଟି ଦର୍ଶକ। କିନ୍ତୁ ସେମାନଙ୍କ ସ୍ୱପ୍ନ ପୂରଣ ହେଲାନି କି ଅପେକ୍ଷାର ଅନ୍ତ ଘଟିଲାନି। ତେଣୁ ଓଡ଼ିଶାକୁ ଏହା ଏକ ଅପମାନ ବୋଲି ମନେ କରୁଛନ୍ତି ଓଡ଼ିଆ ଦର୍ଶକମାନେ। ତେଣୁ ନିଜର ଏକ ଆଇପିଏଲ୍ ଟିମ୍ ଥିଲେ ଓଡ଼ିଶାକୁ ଆଜି ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଇପିଏଲ୍ ଟିମ୍ କିଣିବା ପାଇଁ ହେଲେ ଶହ ଶହ କୋଟି ଟଙ୍କା ଆବଶ୍ୟକ। ତେଣୁ ଓଡ଼ିଶାର ବଡ଼ ବଡ଼ କମ୍ପାନୀ ଆଉ ଶିଳ୍ପପତିମାନଙ୍କୁ ଏକାଠି କରି ଓଡ଼ିଶା ପାଇଁ ଟିମ୍ କିଣିବାକୁ ଅନୁରୋଧ କରିଛନ୍ତି ଦର୍ଶକ। ସୋସିଆଲ ମିଡିଆରେ ଦର୍ଶକମାନେ ଏହାକୁ ନେଇ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଓଡ଼ିଆ ଲୋକଙ୍କ ସ୍ୱପ୍ନ କେବେ ପୂରଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.